ଅଘଟଣ ପରେ ଚେତିଲା ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ। ଦର୍ଶନ ପାଇଁ ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଧାଡ଼ି। ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ପୋଲିସ ମୁତୟନ। ଅଧିକ ସଂଖ୍ୟାରେ ପିଲାମାନେ ଆସୁଥିଲେ ସିଂହଦ୍ୱାର ଫାଣ୍ଡିର ସହାୟତା ନେବାକୁ କହିଲେ ଏସ୍ପି। ରାଜ୍ୟରେ ବି କୋଭିଡ ନେଇ ତନାଘନା। ସମସ୍ତ ସରକାରୀ ହସ୍ପିଟାଲରେ ମକ୍ ଡ୍ରିଲ୍। ମୁଖ୍ୟମନ୍ତ୍ରୀଙ୍କର କୋଭିଡ ସ୍ଥିତି ସମୀକ୍ଷା। କର୍ଣ୍ଣାଟକ ଢାଞ୍ଚାରେ ଲାଗୁ ହୋଇପାରେ କଟକଣା। ହଲ୍, ମଲ୍ ଓ ଜନଗହଳି ସ୍ଥାନରେ ମାସ୍କ ହୋଇପାରେ ବାଧ୍ୟତାମୂଳକ। ନୂଆବର୍ଷ ସେଲିବ୍ରେସନରେ ଲାଗିପାରେ କଟକଣା। ବିଦାୟ ନେବ ବର୍ଷ 2022, ଆସିବ 2023। ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ କଟକର ହୋଟେଲ ଓ କ୍ଲବରେ ବ୍ୟାପକ ପ୍ରସ୍ତୁତି। ଓଲିଉଡ ବଲିଉଡ ନାଇଟ୍ ସହିତ ରସିଆନ ବେଲି ଡ୍ୟାନ୍ସରଙ୍କ ସହିତ ହେବ zero night celebration. Commissionerate police ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ବିଶ୍ୱକପ୍ ପାଇଁ ଭୁବନେଶ୍ୱରରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ହରମନପ୍ରୀତଙ୍କର ନେତୃତ୍ୱାଧୀନ ଆସିଛି 18 ଜଣିଆ ଭାରତୀୟ ଦଳ। ଟିମ୍ରେ ଅଛନ୍ତି ଦୁଇ ଓଡ଼ିଆ। ଝାରସୁଗୁଡ଼ା ପରେ ରାଉରକେଲା ଅଭିମୁଖେ ଟିମ୍। କାଲିଠୁ ଅଭ୍ୟାସ। 13ରେ ରାଉରକେଲାରେ ସ୍ପେନ୍ ବିରୋଧରେ ଆରମ୍ଭ କରିବ ଅଭିଯାନ। ରାଉରକେଲା ସହରକୁ ଆସିଲା ମୋ ବସ୍। ହକି ବିଶ୍ୱକପ୍ ପୂର୍ବରୁ ସହରରେ ଗଡ଼ିବ 25ଟି ମୋ ବସ୍। ହକି ବିଶ୍ୱକପ୍ ମ୍ୟାଚ୍ର ଟିକେଟ୍ ଦେଖାଇଲେ ଯାତ୍ରୀଙ୍କ ପାଇଁ ମିଳିବ ମାଗଣା ସେବା। ନାଚ ଗୀତରେ ଉଠୁଛି ପଡୁଛି ଗୋପାଳପୁର। ବେଳାଭୂମି ମହୋତ୍ସବର ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ହାସ୍ୟ ଅଭିନେତା ସୁନୀଲ ଗ୍ରୋଭର। ହସାଇ ହସାଇ ଉପସ୍ଥିତ ଲୋକଙ୍କୁ କଲେ ବେଦମ। ଭି କମ୍ପାନୀ ଓ ରାପର ବିଗ୍ ଡିଲ୍ଙ୍କ ଗୀତ ଓ ନୃତ୍ୟକୁ ଉପଭୋଗ କଲେ ଦର୍ଶକ।